ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଡବଲ ଲାଇଟ୍ ଫରିସ୍ତା ଆତ୍ମା। ମୋ ସମ୍ମୁଖରେ ଫରିସ୍ତା ସମ୍ରାଟ ବାପଦାଦା ବିରାଜମାନ। ମୋତେ ଅତି ଶକ୍ତିଶାଳୀ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି। ସେହି ଶକ୍ତିଶାଳୀ ପ୍ରକମ୍ପନ ମୋର ସମଗ୍ର ଚେତନା ଭିତରେ ଥିବା ଅନେକ ଜନ୍ମର ପୁରୁଣା ଅଳନ୍ଧ ଗୁଡ଼ିକୁ ସମାପ୍ତ କରିଦେଉଛି। ମୁଁ ବ୍ରାହ୍ମଣରୁ ଦେବତା ହୋଇଯାଇଛି। ସମସ୍ତ ଦିବ୍ୟ ଗୁଣ ମୋର ସଂସ୍କାର ମଧ୍ୟରେ ଭରପୁର ହୋଇଯାଇଛି। ବାପଦାଦା ମୋର ମଥା ଉପରେ ବରଦାନୀ ହସ୍ତ ରଖୁଛନ୍ତି। ଆଶୀର୍ବାଦର ବରଦାନ ବର୍ଷା ହେଉଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ପୁରୁଣା ସଂସ୍କାରର ଏବଂ ସାଂସାରିକ ବନ୍ଧନ ଗୁଡ଼ିକର ଆକର୍ଷଣ ଠାରୁ ମୁକ୍ତ ରହୁଥିବା ଡବଲ ଲାଇଟ୍ ଫରିସ୍ତା ଭବ। ପ୍ରିୟ ସନ୍ତାନ, ଫରିସ୍ତା ଅର୍ଥାତ୍ ପୁରୁଣା ସଂସାରର ଆକର୍ଷଣ ଠାରୁ ମୁକ୍ତ। ନା କୌଣସି ସମ୍ବନ୍ଧ ରୂପରେ ତୁମକୁ ଆକର୍ଷଣ ବାନ୍ଧି ଦେଉ, ନା ନିଜର ଦେହ ବା କୌଣସି ଦେହଧାରୀ ବ୍ୟକ୍ତିର ଆକର୍ଷଣ ବା ବସ୍ତୁ ପ୍ରତି ଆକର୍ଷଣର ବନ୍ଧନ ନ ରହୁ। ନିଜର ପୁରୁଣା ସଂସ୍କାରର ଆକର୍ଷଣ ଠାରୁ ମଧ୍ୟ ମୁକ୍ତ ହୋଇଯାଅ। ତୁମ ପାଇଁ ସଂକଳ୍ପ, ବୃତ୍ତି ବା ବାଣୀ ରୂପରେ ମଧ୍ୟ କୌଣସି ଆକର୍ଷଣର ବାଧା ନ ରହୁ। ଯେତେବେଳେ ତୁମେ ଏହିଭଳି ସର୍ବ ଆକର୍ଷଣ ଠାରୁ, ବ୍ୟର୍ଥ ସମୟର ଆକର୍ଷଣ ଠାରୁ, ବ୍ୟର୍ଥ ସଙ୍ଗର ଆକର୍ଷଣ ଠାରୁ, ବ୍ୟର୍ଥ ବାତାବରଣର ଆକର୍ଷଣ ଠାରୁ ନିଜକୁ ମୁକ୍ତ କରି ଅତୀନ୍ଦ୍ରିୟ ଆନନ୍ଦ ସୁଖର ଆକାଶରେ ଉଡ଼ି ବୁଲିବ, ତେବେ କୁହାଯିବ ତୁମେ ଡବଲ ଲାଇଟ୍ ଫରିସ୍ତା। ମୁଁ ଡବଲ ଲାଇଟ୍ ଫରିସ୍ତା ଆତ୍ମା, କେତେ ଭାଗ୍ୟଶାଳୀ ଆତ୍ମା। ସ୍ୱୟଂ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବାଙ୍କର ବରଦାନ ମୋ ମଥା ଉପରେ। ମୋ ଜୀବନକୁ କେତେ ହୀରକ ସମ କରିଦେଲ ବାବା, କେତେ ହୀରକ ସମ କରିଦେଲ। ମୁଁ କେତେ ଭାଗ୍ୟବାନ ଡବଲ ଲାଇଟ୍ ଆତ୍ମା। ବାବା, ଆପଣଙ୍କ ସହିତ ମନ ବୁଦ୍ଧିର ସଂଯୁକ୍ତି ମୋର ସମସ୍ତ ପୂର୍ବର କର୍ମଭୋଗକୁ ଚୁକ୍ତ କରିଦେଉଛି। ମୁଁ କର୍ମାତୀତ ଅଭିମୁଖେ ଯାତ୍ରା କରୁଛି। ଫରିସ୍ତାଟିଏ ସବୁଠି ଥାଇ ବି କାହାରି ବନ୍ଧନରେ ମୁଁ ବନ୍ଦୀ ନୁହେଁ, ମୁକ୍ତ ଫରିସ୍ତା, ବୋଝ ମୁକ୍ତ ଫରିସ୍ତା, ଆତ୍ମା ରୂପୀ ଲାଇଟ୍ ଫରିସ୍ତା। ଏବେ ମୋ ଆତ୍ମା ଉଡ଼ିଯାଉଛି ମୋର ମୂଳ ଘର ଶାନ୍ତିଧାମକୁ, ପହଞ୍ଚି ଯାଇଛି ଶାନ୍ତିଧାମରେ। ସମ୍ମୁଖରେ ଶାନ୍ତିର ସାଗର, ଶକ୍ତିର ସାଗର ଶିବ ବାବା। ଶିବ ବାବାଙ୍କର ସକଳ ଶକ୍ତି ମୋର ଚେତନା ମଧ୍ୟରେ ସମାହିତ ହୋଇଯାଉଛି। ଏବେ ମୁଁ ଶକ୍ତି ସମ୍ପନ୍ନ ଡବଲ ଲାଇଟ୍ ଫରିସ୍ତା ପୁନଶ୍ଚ ଉଡ଼ି ଆସିଛି ପୃଥିବୀ ଲୋକକୁ ଏବଂ ସମଗ୍ର ପୃଥିବୀକୁ ପରିକ୍ରମଣ କରୁଛି, ଫରିସ୍ତା ରୂପରେ ସକାଶ ଦେଉଛି। ମୋଠାରୁ ଅତି ପବିତ୍ର ରଶ୍ମି ଚତୁର୍ଦିଗକୁ ପରିବ୍ୟାପ୍ତ ହେଉଛି। ବାତାବରଣରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଉଛି। ଧରିତ୍ରୀ ବକ୍ଷରେ ସ୍ୱର୍ଗ ଅବତରଣ କରୁଛି। ଓମ୍।